ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 22 ଜାନୁଆରୀରେ ଶ୍ରୀରାମ ଜ୍ୟୋତି ଜଳାଇବା ପାଇଁକି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 22 ଜାନୁଆରୀ ସେ ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା ରହିଛି। 22 ଜାନୁଆରୀରେ ସମସ୍ତେ ଶ୍ରୀରାମ ଜ୍ୟୋତି ଜାଳନ୍ତୁ ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। ସମସ୍ତେ ଘରେ ଶ୍ରୀରାମ ଜ୍ୟୋତି ଜଳାନ୍ତୁ, ମୋଦି ଏହି ଆହ୍ୱାନ ଦେଇଛନ୍ତି। ସମସ୍ତେ ନିଜ ଘରେ ଶ୍ରୀରାମ ଜ୍ୟୋତି ଜାଳନ୍ତୁ। 22 ଜାନୁଆରୀ ବିଶ୍ୱ ପାଇଁ ଐତିହାସିକ ମୁହୂର୍ତ୍ତ। 22 ଜାନୁଆରୀ ଯେବେ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ, ଶ୍ରୀରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ, ଏହି ଐତିହାସିକ ମୁହୂର୍ତ୍ତକୁ ଦେଖିବ ସାରା ବିଶ୍ୱ। ପୁରା ବିଶ୍ୱ ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ ହେବ। ଅଯୋଧ୍ୟାରୁ ବିକଶିତ ଭାରତ ଅଭିଯାନକୁ ଗତି ମିଳିବ। ଅଯୋଧ୍ୟାରୁ ବିକଶିତ ଭାରତକୁ ନୂଆ ଗତି ମିଳିବ। ଆମ ଐତିହ୍ୟ ଆମକୁ ପ୍ରେରଣା ଦିଏ, ଯାହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦି ସାରା ଦେଶବାସୀଙ୍କୁ ଏହି ବାର୍ତ୍ତା ଦେଇଛନ୍ତି ଯେ ଜାନୁଆରୀ 22ରୁ ଶ୍ରୀରାମ ଜ୍ୟୋତି ଜାଳନ୍ତୁ, ପ୍ରତ୍ୟେକ ଘରେ ଏହି ଶ୍ରୀରାମ ଜ୍ୟୋତି ଜାଳିବା ପାଇଁ ମଧ୍ୟ କହିଛନ୍ତି। ଗୋଟେ ସମୟରେ ରାମଲାଲା ଟେଣ୍ଟରେ ବିରାଜମାନ ଥିଲେ। ଏବେ ଦେଖିବା ତ ରାମଲଲା ତାଙ୍କ ପ୍ରାଣ ପ୍ରତିଷ୍ଠା ହେବ 22 ଜାନୁଆରୀରେ। 22 ଜାନୁଆରୀରେ ସମସ୍ତେ ଶ୍ରୀରାମ ଜ୍ୟୋତି ଜାଳନ୍ତୁ, ଯାହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।